ଆଜି ଗୁଗୁଲ ଆଉ ତା ମାମାର ଛୁଟି ଅଛି, ଆମର କୁମାର ପୂର୍ଣ୍ଣିମା ଛୁଟି। ଗୁଗୁଲ ମାମା ଘରେ ରହିବେ, ମୁଁ ଅଫିସ୍ ଚାଲିଲି, ମୋର ଛୁଟି ନାହିଁ।
ଗୁଗୁଲ, ବିସ୍କିଟ ନ ଖାଇକି ରୁଟି ଖା।
ଗୁଗୁଲ, ବିସ୍କିଟ୍ ସଦାବେଳେ ଖାଉଛ, ଭଲ ନୁହେଁ, ହେଲା? ରୁଟି ଖାଅ। ରୁଟି ଭଲ ଭଲ ଜିନିଷ, ହେଲା? ରୁଟି ଖା।
ବିସ୍କିଟ ବନ୍ଦ କରିଦିଅ, ବିସ୍କିଟ ସବୁ ସରିଗଲାଣି ମାର୍କେଟରୁ।
ଗୁଗୁଲ ଛୁଟି। ହଁ, ଏଇଟା ଲାଷ୍ଟ ବିସ୍କିଟ୍ ହେଲା, ଆଉ ମାର୍କେଟରେ ନାହିଁ। ଲାଷ୍ଟ ବିସ୍କିଟ୍ ଏଇଟା। ଗୁଗୁଲ, ମୁଁ ଅଫିସ୍ ଯାଉଛି, ହେଲା? ଓକେ, ତମର ମାମାର ଘରେ ରହିବ। ବାଏ। କାହାର କାହାର ଛୁଟି ଅଛି?
ମାମା, ମୁଁ, ବାବା।
ତମେ ଘରେ ରହିବ? କ'ଣ ଖାଇବ? ଭାତ? ଆଉ କୁଆଡ଼େ ବୁଲିବାକୁ ଯିବ କି ଆଜି? ଘରେ ରହିବ? ମୋ ଗାଡ଼ିଟା ଧୋଇଦେବ ଟିକେ, ତଳେ ଥୁଆ ହେଇଛି। କାହିଁକି? ବର୍ତ୍ତମାନ ମୁଁ ଅଫିସରୁ ବାହାରୁଛି। ଗୁଗୁଲ ଆଉ ଝୁନୁ ଘରେ ଅଛନ୍ତି। ଯଦି ହେବ ସେମାନଙ୍କ ପାଇଁ କ'ଣ ଟିକେ ଜଳଖିଆ ନେଇକି ଯିବି, ଆଉ ଦେଖିବି କିଛି ମାର୍କେଟ ଆଉ କିଛି ପରିବା ଥିବ ନେଇକି ଯିବି। ଚାଲନ୍ତୁ, ଘରକୁ ବାହାରିବା। ଗୁଗୁଲ, କ'ଣ ପାଠ ଦିଆହେଇଛି? ଗୁଗୁଲ, କ'ଣ ପାଠ ଦିଆହେଇଛି? ଇଂଲିଶ ସରିଗଲାଣି? ହଁ, ଫ୍ରୁଟ୍ସ। ଆଚ୍ଛା, ଆଉ ଇଏ ଇଂଲିଶ ସରିଗଲାଣି? ଇଂଲିଶ ଦେଇନାହାନ୍ତି?
ସେତିକି ସେତିକି।
ଛୁଟି ପଳେଇଲା 10 ଦିନ, ଗୁଗୁଲର ପାଠପଢ଼ା ସରିଲା ନାହିଁ। କାଲି ସ୍କୁଲ ଖୋଲିବ। ସେ ଆଜି ସବୁ ଆସାଇନମେଣ୍ଟ ଦିଆହେଇଛି, ଆଜି କରୁଛି। ଗୁଗୁଲ, ବିଜୁଳି ମାରିକି ଆମ ଟିଭି ପୋଡ଼ିଯାଇଛି। ଟିଭି ଆଉ ସେଟଅପ୍ ବକ୍ସ ଲାଇଟିଂ ହେଇକି ହେଲା, ଲାଇଟିଂ ହେଇକି ଟିଭି ଆଉ ସେଟଅପ୍ ବକ୍ସ ଦୁଇଟାଙ୍କ ପୋଡ଼ିଯାଇଛି। ଆଉ କାଲି ଆମେ ଟେକ୍ନିସିଆନ୍, ନହେଲେ ମାମାଙ୍କୁ କହିଛି ଟେକ୍ନିସିଆନ୍ ଡାକି। ହଁ, ବଡ଼ ଟିଭି ଭଲ ଅଛି। ଆମର ଏ ଛୋଟ ଟିଭି, ଘର ଟିଭି ପୋଡ଼ିଯାଇଛି, ହେଲା? ଆମେ ତାକୁ ଟେକ୍ନିସିଆନ୍ ଡାକି। କାଲି ରାତିରେ ପ୍ରବଳ ବର୍ଷା ଆଉ ରାତିରେ ବିଜୁଳି ମାରିଛି ଆଉ ଟିଭି ପୋଡ଼ିଯାଇଛି। ଆଉ ଆଜି ଆମେ ଅଫିସରୁ ଆସିକି ମୁଁ ଟିଭି ଅନ୍ କଲା, ଟିଭି କାମ କରୁନି। ତ ସେ କାଲି ପୋଡ଼ିଯାଇଛି ବୋଧେ ସେଟଅପ୍ ବକ୍ସ ଆଉ ଟିଭି ବି ଦୁଇଟା ପୋଡ଼ିଯାଇଛି। ବାହାର ଟିଭି ଭଲ ଅଛି, କିନ୍ତୁ ଘର ଟିଭିଟା ପୋଡ଼ିଯାଇଛି। କାଲି ଟେକ୍ନିସିଆନ୍ ଡାକିଲେ ସେ ଚେକ୍ କରିବେ ଯେ କ'ଣ ହେଇଛି, ନୂଆ କ'ଣ ପଡ଼ିବ ତା'ର, ସେମାନେ ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।